ଲିଖନ ଉପର ବାଲାର କପାଳ ଲିଖନ ଲେଖିଛି ନୂଆ କାହାଣୀ। କାହାକୁ କହିବି ମୁଁ ଦୁଃଖ କାହାଣୀ? କାହାକୁ କହିବି ମୁଁ ଦୁଃଖ କାହାଣୀ? କାହାକୁ କହିବି ମୁଁ?
କି ରହିବି ଆଉ କାହାକୁ ମୁଁ ବାପାକୁ ଲୁଚେଇ ଲୁଚେଇ ବଡ଼ିଚୁରା ପଖାଳ ଭାତ ମୁଁ ଖାଇବାକୁ ଦେବି?
ତୁ କାହିଁକି କାନ୍ଦୁଛୁ କହିଲୁ? କାହିଁକି ମନ ଦୁଃଖ କରୁଛୁ? କାହିଁକି ତୋ ଆଖିରୁ ଲୁହ ଗୁଡାକ ଆପେ ଆପେ ଝରି ଆସୁଛୁ କହିଲୁ?
ଭାଇ, ଦିନେ ଆଖି ପଚାରିଲା ଲୁହକୁ, କଷ୍ଟ ତ ମତେ ହଉଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କଣ କହିଲା ଜାଣିଛୁ ଭାଇ? କଷ୍ଟ ସିନା ତତେ ହଉଛି, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି। ତୁ ନାହୁଁ ତ ମୁଁ ବି ନାହିଁ, ମୁଁ ବି ନାହିଁ।
ମୁଁ ଆଜି ମୋ ଭୁଲ ବୁଝିପାରିଛି ଲୋ ଶୀତଲ।
ଭାଇ।
ବାପାଙ୍କର କେଇ ପଦ କଥା ମୋ ଆଖି ଖୋଲି ଦେଇଛି। ଯୋଉଦିନ ପର୍ଯ୍ୟନ୍ତ ମୁଁ ନିଜେ ନ ଗୋଡ଼ରେ ଠିଆ ହୋଇଛି, ସେତେଦିନ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି ଲୋ ଶୀତଲ।
ଭାଇ।
ଜମାରୁ ଫେରିବିନି।
ନାଇଁ ନାଇଁ ଲୋ ଭାଇ।
ଆଉ ଯଦି ତୋ ଭାଇଟା ମରିଯା,
ସେମିତି କହନି।
ମୋ ଫଟୋ ଆଗରେ ଦୀପଟିଏ ଜାଳି ଦିଟୋପା ଲୁହ ଗଡେଇ ଦବୁ ଲୋ ଶୀତଲ।
ନାଇଁ ଲୋ ଭାଇ, ତୁ ସେମିତି କହନି।
ଆଜିଠାରୁ ଏ ହାତଟା ଖାଲି ପଡିଗଲା ଲୋ ଶୀତଲ।
ଭାଇ।
ତୋ ମମତାର ରାକ୍ଷୀ ତୁ କେବେ ବାନ୍ଧି ପାରିବୁନି କି ରାକ୍ଷୀ ପାଉଣା ନବା ପାଇଁ କେବେ ଅଳି କରିବୁନି। ଯାଉଛି ଲୋ ଶୀତଲ, ତୋତେ ମୁଁ ସବୁଦିନ ପାଇଁ ଛାଡି ଚାଲି ଯାଉଛି।
ନାଇଁ ଭାଇ, ମୋ କଥା ଶୁଣ। ନାଇଁ।
କାହାକୁ କହିବି ମୁଁ?
ଏ ଭାଇ। ଆଲୋ, ରାକ୍ଷୀ ପାଉଣା ଦବାକୁ ପଡିବ ବୋଲି ତୁ ମୁହଁ ଉପରେ ଚାଲି ଯାଉଛୁ ନା, ଫାଙ୍କି ଦଉଛୁ ନା ମତେ? ଦେଖ ଲୋ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣେଇ ବୋଲି ବଜାରକୁ ଯାଇ ତୋ ପାଇଁ ମୁଁ ଗୋଟେ ରାକ୍ଷୀ ନେଇ ଆସିଛି ଲୋ। ତୁ ବାନ୍ଧିବୁନି ନା? ଠିକ ଅଛି ଭାଇ, ତୁ ଯଦି ମୋ ହାତରୁ ରାକ୍ଷୀ ନ ବାନ୍ଧୁ ନା, ତାହେଲେ ମୁଁ ତୋତେ ମନେ ପକେଇ ଘର କୋଣରେ କଷି ଗୋବରେ ଗୋବରେ କାନ୍ଦିବି।
ହାୟ ବିଧାତା, ଇଏ କି କପାଳ, ସୁଖ ସପନରେ ନିଆଁ ଯେ ଲଗେଇଲା। ହେଇଗଲା ପାର, କାହାକୁ କହିବ କିଏ ତ ନିଜର? ଉପର ବାଲାର ଇଏ କି ବିଚାର? ଉପର ବାଲାର କପାଳ ଲିଖନ ଲେଖିଛି ନୂଆ କାହାଣୀ। କାହାକୁ କହିବି ମୁଁ ଦୁଃଖ କାହାଣୀ? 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 ଆ ଆ ଆ।
ଯେମିତି ହଉନା କାହିଁକି, ତା ଆଖିରେ ଧୂଳି ଦେଇ ଖସି ଯିବାକୁ ପଡ଼ିବ।
ତୁ ମୋ କଥା ଚିନ୍ତା କରନା କୁବୁରା। ଯେମିତି ହଉନା କାହିଁକି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଯଦି ଆମେ ଗୋଟାଏ ରାସ୍ତାରେ ଯାଏ, ତାହେଲେ ଖୁବ୍ ଶୀଘ୍ର ଧରା ପଡ଼ିବା ସମ୍ଭାବନା ଅଛି।
ତାହେଲେ ଠିକ ଅଛି, ଆମକୁ କଣ କରିବାକୁ ହବ ଜଲ୍ଦି କହ।
ତୁ ମୋ କଥା ଚିନ୍ତା କରନା କୁବୁରା। ତୁ ଗୋଟେ କାମ କର, ତୁ ଏ ଜଙ୍ଗଲ ରାସ୍ତା ଦେଇ ଖସି ଚାଲିଯା। ମୁଁ ଏ ମାଲକୁ ନେଇ ଏପଟେ ରାସ୍ତା ଦେଇ ଖସିଯିବାକୁ ଚେଷ୍ଟା କରୁଛି।
ଠିକ ଅଛି ବିକେ, ତୁ ତୋ ରାସ୍ତାରେ ଚାଲ, ମୁଁ ମୋ ରାସ୍ତାରେ ଚାଲୁଛି। ବି କ୍ୱିକ୍।
କନଷ୍ଟେବଳ ହାଡ଼, ତମେ ଠିକ ଦେଖିଛ ସେମାନେ ଏଇ ରାସ୍ତା ଦେଇ ଯାଇଛନ୍ତି?
ହଁ ସାର୍, ମୁଁ ପରା ମୋ ନିଜ ଆଖିରେ ଦେଖିଛି ସାର୍, ଏଇ ଜଙ୍ଗଲ ରାସ୍ତା ହେଇ ସେମାନେ ଚାଲି ଯାଇଛନ୍ତି।
ମୁଁ ବି ଦେଖିଛି ସାର୍, ଜଣେ ଏଇ ପାଚେରୀ ଦେଇ ଚାଲି ଯାଇଛି।
ସାର୍, ମୁଁ ବି ଦେଖିଛି ଏଇ ରାସ୍ତାରେ ଯାଇଛି।
ହଁ ସାର୍, ମୁଁ ବି ଦେଖିଛି ଏଇ ବାଟ ଦେଇ।
ସାର୍, ମୁଁ ଦେଖିଛି ଏଇ ବାଟ ଦେଇ।
ମୁଁ ଦେଖିଛି ଏଇ ବାଟ ଦେଇ ଯାଇଛି। ମୁଁ ଦେଖିଛି ଏଇ ବାଟ ଦେଇ।
ମୁଁ କହିଲି ପରା ଦେଖିଛି।
ମୁଁ ଦେଖିଛି।
ଓଇ ଓଇ, shut up. Sir, ମୋ କଥା ଟିକେ ଶୁଣନ୍ତୁ।
ସାର୍, ଆ କଥା ଜମା ଶୁଣନ୍ତୁନି ସାର୍। ମୁଁ ନିଜ ଆଖିରେ ଦେଖିଛି ସାର୍, ଦୁଇ ଜଣ ଆସାମୀ, ଜଣେ ଖାଲି ହାତରେ ଧରି ଏ ଜଙ୍ଗଲ ରାସ୍ତା ଦେଇ ଚାଲିଗଲା ସାର୍, ଆଉ ଜଣେ ହାତରେ ମାଲ ଧରି ପାଚେରୀ ଡେଇଁକି ଚାଲିଗଲା ସାର୍। ଏବେ କୁହନ୍ତୁ ସାର୍, ଆମେ କାହା ପଛରେ ଦୌଡ଼ିବୁ?
ଗୋଟାଏ ଗୁଳିରେ ଦୁଇ ଦୁଇଟା ଶିକାର। ଯାହା ହାତରେ ମାଲ ଅଛି, ଆମେ ତାକୁ ହିଁ ଫଲୋ କରିବା।
Yes sir.
Yes sir.
ଆସାମୀ ଯେତେ ଚାଲାକ ହେଲେ ବି ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର ହାତରୁ କେବେ ଖସି ଯାଇପାରିବନି। Follow me.
Yes sir.
Ranu, ଏ ରାନୁ, ରାନୁ, ଏ ରାନୁ, ରାନୁ।
ଭାଇ, ମତେ ଡାକୁଥିଲୁ? ଏ ଭାଇ, ତୁ ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛି। କଣ ହେଇଛି ଭାଇ, କଣ ହେଇଛି?
ଓହୋ, ସେ କଥା ତ ଜାଣିବା କିଛି ଦରକାର ନାହିଁ। ନେଲୁ ନେଲୁ, ଏ ବ୍ୟାଗଟା ଆଲମାରି ଭିତରେ ଲୁଚେଇ ଦେଲୁ।
ଏ ବ୍ୟାଗ, ଏ ବ୍ୟାଗରେ କଣ ଅଛି ଭାଇ? ତୁ କିଛି କହୁନୁ କାହିଁକି ଭାଇ? ଏ ବ୍ୟାଗରେ କଣ ଅଛି? ତୁ କିଛି କହୁନୁ କାହିଁକି? ମତେ ଯେମିତି ଲାଗୁଛି ତୁ ଯେମିତି କିଛି କଥା ଗୋଟେ ଲୁଚଉଛୁ। କଣ ଭାଇ, ଏ ବ୍ୟାଗରେ କଣ ଅଛି? କଣ ଭାଇ?
ଟଙ୍କା ଅଛି, ଟଙ୍କା, ଅନେକ ଟଙ୍କା।
ଭାଇ, ଏ ଭାଇ, ଏଇ ତାମାନେ ତୁ
ଓହୋ, ତୁ ବୁଝୁନୁ କାହିଁ? ଏ ମାଲକୁ ପହଞ୍ଚେଇ ଦେଲା ପରେ ମତେ ଅନେକ ଟଙ୍କା ମିଳିବ।
ଭାଇ,
ଟଙ୍କା ପାଇଁ ମୋ ଭଉଣୀର ବାହାଘର ଭାଙ୍ଗି ଯିବନି କି ଏ ଗାଁ ଲୋକମାନେ ଆଙ୍ଗୁଠି ଉଠାଇ ମୋ ବାପାକୁ କହିବେନି ଏ ବିକି ସାମଲ ତା ଭଉଣୀକି ଘରେ ରଖି ବୁଢ଼ୀ କରିଦେଲା ବୋଲି।
ଏ ଭାଇ, ଏଇ ତୁ ସବୁ କଣ କହିଯାଉଛୁ ରେ?
ଏଣିକି ନା ତୋ ବାହାଘର ମୁଁ ଖୁବ ଧୁମଧାମରେ କରିବି।
ଭାଇ,
ଥାଉ, ଛାତି ଫୁଲେଇ ଏତେ ଜୋରରେ ଆଉ ଚିତ୍କାର କରି କହନି, ଲୋକେ ଶୁଣିଲେ ମୋ ମୁହଁକୁ ଛେପ ପକେଇବେ।
ଏ ଭାଇ,
ନିଜେ ତ ରୋଜଗାର କରିପାରିଲୁନି, ଶେଷରେ ସ୍ମଗଲିଂ ଲାଇନରେ ପାଦ ଦେଇ ସେ ଧନରେ ଭଉଣୀକୁ ବାହା ଦେବାକୁ ସ୍ୱପ୍ନ ଦେଖୁଛୁ। ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଏ ଭାଇ, ଏଇ
ବାପା,
କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ଭଳି ଅଯୋଗ୍ୟ ପୁଅର ବାପା ହେଲି।
ଭାଇ, ଦୁଃଖର କଣ୍ଠୁଳିକି ମୁଣ୍ଡରେ ମୁଣ୍ଡେଇ ମୁଁ ଏଇ ଦୁନିଆ ଦରଦି ଦାଣ୍ଡରେ ସେମିତି ଆଖିରେ ଲୁହ ପିଇ ବଞ୍ଚି ଯାଇଥାନ୍ତି ଲୋ ଭାଇ। ହେଲେ ତୁ ଶେଷରେ ସେ ସ୍ମଗଲିଂ ଲାଇନରେ ପାଦ ଦେଇଦେଲୁ।
ଆଉ କଣ କରିଥାନ୍ତି ଲୋ ରାନୁ? ଅନେକ ଚେଷ୍ଟା ପରେ ମୁଁ ଯେତେବେଳେ ହାରିଗଲି, ଭାଇ ଏଇ ଭଉଣୀ ମୁଣ୍ଡରେ ଧୂଳ ମୁକୁଟ ଦେଖିପାରିଲିନି।
ଏ ଭାଇ,
ଆଉ ମୋ ଆଖି ସାମ୍ନାରେ ମୋ ବାପା ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଏସବୁ ଦେଖି ମୁଁ କେମିତି ସହିଥାନ୍ତି? ସତ କହୁଛି ଲୋ ରାନୁ, ତମମାନଙ୍କର ଦୁଃଖ ଦେଖିଲେ ନା ବିକିର ଛାତିଟା ଫାଟି ଯାଉଛି।
ସେଥିପାଇଁ ବଡ ଲୋକ ହବାର କଥାଟା ଚିନ୍ତା କରିଦେଲୁ ନା? ଆରେ, ତଳ ପାହାଚ ଉପର ପାହାଚ ମଧ୍ୟରେ କେତେ ଦୂରତ୍ୱ। କଣ୍ଟା ବାଡ଼ରେ କଙ୍କି ଧରିବାର ଯୋଗ୍ୟତା ଥିବା ମଣିଷଟା ବଡ଼ ଲୋକ ବଗିଚାର ପ୍ରଜାପତି ଧରିବାକୁ ଚେଷ୍ଟା କରନା, ହାରିଯିବୁ ତୁ, ହାରିଯିବୁ।
ବାପା।
ହାରିଗଲେ ଦୁଃଖ ନାହିଁ ବାପା, ଦୁଃଖ ତ ମାତ୍ର ଏତିକି, ତୁମମାନଙ୍କର କଷ୍ଟ ମୁଁ ଆଉ ଦେଖିପାରୁନି।
ଭାଇ।
ମୁଁ ପରା ମୋ ରାନୁକୁ କଥା ଦେଇଥିଲି ବଡ଼ ଘରରେ ବାହା ଦେବି ବୋଲି।
ଭାଇ।
ପୋଖରୀ ଭିତରେ ପଡ଼ିଥିବା ଗୁଡ଼ ଘଷା ପଥରଟାକୁ ସପନ ଦେଖାଉଛୁ ବୃନ୍ଦାବତୀ ସାଜି ସଞ୍ଜ ସଳିତା ପାଇବାକୁ, ନା ଘର ତଳେ ଉଠିଥିବା ଅନାବନା ଘାସଟାକୁ ସପନ ଦେଖାଉଛୁ ବଡ଼ ଘର ଫୁଲ କୁଣ୍ଡରେ ଶୋଭା ପାଇବାକୁ? ତୋ ଜଳି ପୁଡ଼ି ଶେଷ ହେଇଯିବୁ, ଶେଷ ହେଇଯିବୁ ଭିକି।
ବାପା।
ହାରିଗଲେ ଦୁଃଖ ନାହିଁ ବାପା, ଦୁଃଖ ତ ମାତ୍ର ଏତିକି, ଆପଣଙ୍କ ମାନଙ୍କ କଷ୍ଟ ମୁଁ ଆଉ ଦେଖିପାରୁନି। ଆଉ ମୋର ରହିଲା ମୋ ରାନୁ କଥା। ପରା ତାକୁ କଥା ଦେଇଥିଲି ସୁନା ସବାରିରେ ଚଢ଼େଇ ବଡ଼ ଘରରେ ବାହା ଦେବି ବୋଲି।
ଭାଇ।
ଆଲୋ ଏ ହୁଣ୍ଡି, ପାଳଧୁଆ କାଠରେ କେବେ କଣ ଘରର କବାଟ ହୁଏ?
ବାପା।
ନା କଳମ ଗଛ ନେଇ କିଏ କଣ ବାଡ଼ି ବଗିଚାରେ ଲଗାଏ? ନା ସୋରିଷ ଫୁଲକୁ ହାର କରି କିଏ କଣ ବେକ କେବେ ବେକରେ ପିନ୍ଧେ? ତୁ ପରା ଏ ଗରିବ ଚାଷୀର ଝିଅ, ତୁ ହେଉଛୁ ସେ ପାଳଧୁଆ କାଠ,
ବାପା।
ତୁ ହେଉଛୁ ସେ ସୋରିଷ ଫୁଲ। ଏତେ ବଡ ବଡ ଆଶା କରୁଛୁ କାହିଁକି?
ବାପା। ହେ ଭାଇ, ପୋଲିସ ଗାଡ଼ି ଆମ ଗାଁ ଭିତରକୁ ଆସୁଛି। ଏ ଭାଇ, ଏଇ ତୁ ଆମ ଘର ପଛପଟ ଦେଇ ତୁ ଚାଲିଯା ଭାଇ, ବାଡ଼ି ପଟ ଦେଇ ଚାଲିଯା, ଚାଲିଯା ଭାଇ।
ହଁ ବିକି, ତୁ ଯେତେ ଶୀଘ୍ର ପାରୁଛୁ ଏ ପଛପଟ ରାସ୍ତା ଚାଲ ଯା।
ପୋଲିସ ଆସିଲେ ଆମେ ମିଛ କହିଦେବୁ। ଯା ଭାଇ, ଯା, ଯା ଭାଇ, ଚାଲିଯା।
ଆସୁଛି ରାନୁ, ଆସୁଛି ବାପା, ମୁଁ ଖୁବ୍ ଶୀଘ୍ର ଫେରିବି।
Stand there. ସେଇଠି ରହିଯା, ତା ନହେଲେ ଗୁଳି କରିବାକୁ ବାଧ୍ୟ ହେବି। Yes sir. ମାଂସ।
Yes sir.
ଏ ବ୍ୟାଗ ଉଠାଅ।
ଉଠା, ଉଠା।
ତୁ ଉଠା। Oh, you shut up!
ଉଠା।
Bag ଉଠେଇବା ପାଇଁ କହିଲି, ବ୍ୟାଗ ଉଠାଅ। Yes sir. ଆସାମୀ ଦେହରେ ଗୁଳି ଲାଗିଛି, ହୁଏତ ସେ ବେଶୀ ବାଟ ଯାଇନଥିବ। Follow me.
Yes sir.
Really Banali, ଏ ଘରଟା ଯେତେ ସୁନ୍ଦର ତମେ ସେତେ ସୁନ୍ଦର। ହେଲେ ତମେ ଯେତିକି ସୁନ୍ଦର ନୁହଁ, ଏ ଘରଟା ବହୁତ ସୁନ୍ଦର। ଯେମିତି ତମ ସ୍ୱାମୀ କରିଛନ୍ତି ବୋଧେ, ଭାରି ପଇସା ବାଲା ହେଇଥିବେ ଆଉ।
ପଇସା ବାଲା, ପଇସା ବାଲା ନା ଚୋପା, ନିହାତି ଗୋଟେ ୱାର୍ଥଲେସ୍।
ସେ ହଉଛି ଏ ଘରର ଗୋଟେ ପୋଷା ମେଣ୍ଢା, ବୁଝିଲ ବାବା?
ବର୍ଣ୍ଣାଳୀ, କଣ ହଉଛି? ତମର ମନେ ରଖିବା ଉଚିତ, ଏଇଟା ହଉଛି ଗୋଟାଏ ଘର, ହୋଟେଲ କି ଲଜ ନୁହଁ।
କଣ ଆସିଗଲ? କଣ ଆସିଗଲ ସ୍ୱାମୀ ମହାଶୟ? ବୁଝିଲ ବାବା, ଇଏ ହଉଛନ୍ତି ନାମକୁ ମାତ୍ର ମୋର ସ୍ୱାମୀ, ସେ ହଉଛନ୍ତି ଏ ଘରର ଗୋଟେ ପୋଷା ମେଣ୍ଢା।
ବର୍ଣ୍ଣାଳୀ!
Stop it! ମୋ ଆଗରେ କିଏ ଉଚ୍ଚ ସ୍ୱରରେ କଥା କହିବ, ସେଇଟାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
ରିଏଲି ବର୍ଣ୍ଣାଳୀ, ଏ ଅଯୋଗ୍ୟ ସ୍ୱାମୀକୁ ନେଇ ସଂସାରରେ ଶଗଡ଼ ଗୁଳାରେ ଜୀବନଟା କାଟିବା ଯେ କଷ୍ଟ, ଏଇଟା ଜୀବନଟା ଅସଜଡ଼ା ହେଇଯାଏ। ତମ ମନରୁ ଭାଷାରୁ ମୁଁ ଠିକ ବୁଝିପାରୁଛି। ଖରାପ ଭାବେନି ମିଷ୍ଟର, ତମେ ଦୁଇ ଜଣ କଥାବାର୍ତ୍ତା ହୁଅ, ମୁଁ ଟିକେ ଆସୁଛି।
ଏତେ ଶୀଘ୍ର ଚାଲିଯିବ? ଆଉ କିଛି ସମୟ ଏଠି ରୁହ ନା।
ଆରେ ଆସିବି, ନିଶ୍ଚୟ ଆସିବି, ଆସିବି ନା।
ଆଚ୍ଛା।
ରିଏଲି ବର୍ଣ୍ଣାଳୀ, ଆରେ ମୁଁ ଗୋଟେ କଥା ଭୁଲି ଯାଇଥିଲି ବା। ଆରେ ଏଇଟା, ଆରେ ଧର ନା, ଗୋଟେ ପ୍ୟାକ୍ ମାରିଦବ, ପୁରା ରିଲାକ୍ସ ହେଇଯିବ। ଆସୁଛି, ବାଏ। ବାବା, ବାବା ନୟ, ସମସ୍ତେ ମତେ ବାବୁଲା ବୋଲି ଡାକନ୍ତି। ମେରା ମନକୁ ଆୟୋ, मैं कुत्ता काट के खाया।
ବର୍ଣ୍ଣାଳୀ, ମୁଁ ତମକୁ ପଚାରୁଛି, ତୁମେ ଏତେ ରାତି ପର୍ଯ୍ୟନ୍ତ ଥିଲ କୋଉଠି?
କୋଉଠିକି ଯାଇଥିଲି ଆଉ କୋଉଠୁ ଆସିଲି ସେସବୁର କୈଫିୟତ ଦବାକୁ ମୁଁ କଣ ତମକୁ ବାଧ୍ୟ?
ହଁ ବାଧ୍ୟ, କାରଣ ମୁଁ ତୁମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ଶବ୍ଦର ଅର୍ଥ କଣ କହିପାରିବ ମିଷ୍ଟର ସୁରଜ ମହାପାତ୍ର? ହାତକୁ ଦିମୁଠା ଶସ୍ତା ଚୁଡ଼ି, ମଥାକୁ ଟୋପାଇ ସିନ୍ଦୁର ଦେଇଦେଲେ କେହି କେବେ କାହାର ସ୍ୱାମୀ ହେଇଯାଇପାରେ ନା। କେବେ ମତେ ଦାମି ଦାମି ଖାଇବାକୁ ଆଣି ଦେଇଛ, ଦାମି ଦାମି ଗହଣା ଆଣି ଦେଇଛ, ଦାମି ଦାମି ଶାଢ଼ୀ ଆଣି ଦେଇଛ?
ବର୍ଣ୍ଣାଳୀ, ବର୍ଣ୍ଣାଳୀ,
କାହିଁକି ଗୋଟେ ମିଛରେ ସ୍ୱାମୀ ସ୍ୱାମୀ ବୋଲି ଚିତ୍କାର କରୁଛ? ତମେ ସ୍ୱାମୀ ନୁହଁ, ତମେ ତମ ସ୍ତ୍ରୀର କୌଣସି ଇଚ୍ଛାକୁ ପୂରଣ କରିପାରୁନ, ତେଣୁ ତମେ ସ୍ୱାମୀ ନୁହଁ, ତମେ ଗୋଟାଏ ଅଯୋଗ୍ୟ ସ୍ୱାମୀ।
ହଁ ମାନୁଛି, ମୁଁ ଗୋଟାଏ ଅଯୋଗ୍ୟ ସ୍ୱାମୀ। ତୁମ ମନ ମୁତାବକ ଜିନିଷ ମୁଁ ତୁମକୁ ଦେଇପାରିନି, ହେଲେ ତୁମେ ତ ତୁମ ଆଡ଼ୁ ପସନ୍ଦ କରି ମୋତେ ବିବାହ କରିଥିଲ। ଆଉ ସେତେବେଳେ ମୋ ଅଭାବ ଅନଟନ ବିଷୟରେ ମୁଁ ତମକୁ ସବୁ କହିଥିଲି। ହେଲେ ଏମିତି କହିବାର ଏବେ କାରଣଟା କ'ଣ?
କାରଣ ସମୟର ଚାକଚକ୍ୟ ପରିବେଶରେ ଏ ବର୍ଣ୍ଣାଳୀ ଆଜି ବଦଳି ଯାଇଛି। ଅର୍ଥ ପ୍ରାଚୁର୍ଯ୍ୟର ମୋହ ମତେ ପାଗଳ କରିଦେଇଛି, ସୁନ୍ଦର ପୁରୁଷର ସାନ୍ନିଧ୍ୟ ମତେ ପାଗଳ କରିଦେଇଛି। ହଁ, ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆରେ ରଙ୍ଗୀନ ପ୍ରଜାପତି। ଆଜିଠାରୁ କେବେ କୌଣସି ଦିନ ମୋ ଆଗରେ ଉଚ୍ଚ ସ୍ୱରରେ କଥା କହିବାକୁ ପସନ୍ଦ କରିବନି, ବୁଝିପାରିଲ ତମେ? ଆଉ କେବେ କୋଉଠୁ ଆସିଲି ଆଉ କେବେ ପଚାରିବନି, ଆଉ ଯଦି ପଚାର କେବେ ବି ଭଲ ହବନି କହିଦଉଛି।
ଦେଖ ବର୍ଣ୍ଣାଳୀ, ବାବା ନାୟକ ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ, ତା ସହିତ ଏମିତି ମିଳାମିଶା କରିବାଟା ଆଦୌ ଠିକ ହେଉନି। ତା ଛଡ଼ା ତୁମେ ସରୋଜ ମହାପାତ୍ରର ସ୍ତ୍ରୀ ହୋଇସାରିଲା ପରେ ଏମିତି ଗୋଟେ ପରସ ପୁରୁଷ ସହିତ ସମ୍ପର୍କ ରଖିବ, ମୁଁ ସ୍ୱାମୀ ହୋଇ ସହିବି କେମିତି?
ବାବା ମୋ ବନ୍ଧୁ, ମୋ ସାଙ୍ଗ, ମୋ ଇଚ୍ଛା ହବ ଯାହା ମୁଁ ଠିକ ସେଇଆ କରିବି। ତାଙ୍କ ସହିତ ମୁଁ ହୋଟେଲ ଯିବି, ଲଜ୍ ଯିବି, ପାର୍କ ଯିବି, ମୋ ଇଚ୍ଛା ଯାହା ହବ ସେଇଆ କରିବି। ଆଉ ତମେ ଏସବୁ ଦେଖି ଶୁଣି ଗାନ୍ଧୀର ତିନି ମାଙ୍କଡ଼ ଭଳି ଚୁପଚାପ ସହିଯିବ। ଆଉ ଯଦି ସହି ପାରୁନ ତାହେଲେ ଆତ୍ମହତ୍ୟା କର।
ତା ମାନେ ତମେ କହିବାକୁ ଚାହଁ ଯେ ତୁମେ ଗୋଟାଏ ଚରିତ୍ରହୀନ।
ଭାଉଜ, ତମର ଏତେ ସାହସ, ତମେ ମୋ ବଡ଼ ଭାଇଙ୍କୁ ହାତ ଉଠେଇ ପାରିଲ?
ହାତ ଉଠେଇ ମାରିଲି। That is my personal matter. ମୋ ପର୍ସନାଲ ମ୍ୟାଟରରେ ହସ୍ତକ୍ଷେପ କରିବା ତମର କିଛି ଆବଶ୍ୟକତା ନାହିଁ।
ଆବଶ୍ୟକ ଅଛି, କାହିଁକି ନା ସେ ହଉଛନ୍ତି ମୋ ବଡ଼ ଭାଇ, ଆଉ ତାଙ୍କୁ ଯିଏ ଅସମ୍ମାନିତ କରିବ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆଉ ସେଇ ନିଆଁରେ ପ୍ରଥମେ ଜଳିବ ତମ ବଡ ଭାଇ ସୁରଜ ମହାପାତ୍ର। ବୁଝିପାରିଲ ତମେ?
ଥାଉରେ ସୂର୍ଯ୍ୟ ଥାଉ। ଆରେ ନିଜ ଲୋକ ଯଦି ବୈରୀ ସାଜିବେ, ମୁଁ କାହାକୁ କହିବି ମୋ ଦୁଃଖ କାହାଣୀ?
ଭାଇ,
ସବୁ ମୋ ଭାଗ୍ୟରେ ସୂର୍ଯ୍ୟ, ସବୁ ମୋ ଭାଗ୍ୟ।
ସେଇଥିପାଇଁ ତ କହୁଛି, ନିଜେ ନିଜ ଭାଗ୍ୟକୁ ଆଦରି ଚୁପଚାପ ରହିଯାଅ। ଆଉ କେବେ କୌଣସି ଦିନ କଥାରେ ପ୍ରତିବାଦ କରିବନି। ଯଦି କେବେ କୌଣସି ଦିନ ପ୍ରତିବାଦ କରିବ, ଆଜି ହାତରେ ମାରିଛି, ଆଉ ସେଇଦିନ ଜୋତାରେ ପିଟିବି, ଜୋତାରେ।
ଭାଉଜ,
ଶେଷରେ ମା ସମାନ ଭାଉଜ ଉପରକୁ ତୁ ଆଜି ହାତ ଉଠେଇ ପାରିଲୁ।
କଣ କହିଲେ ଭାଇ? ମା, ମା ଡାକ ଶୁଣିଦେଲେ ଶିହରଣ ଖେଳିଯାଏ ମାଟିରୁ ଆକାଶ ଯାଏ। ମା ଥାଏ ଆମ ଚେତନାରେ, ମା ଥାଏ ଆମ ଅବଚେତନାରେ, ମା ଥାଏ ଆମ ଶରୀରରେ ବହୁଥିବା ପ୍ରତ୍ୟେକ ରକ୍ତ ବିନ୍ଦୁରେ। ସେ ହେଉଛି ମା, ହିନ୍ଦୁ ଦେଶର ନାରୀ, ଯୋଉଠି ସୀତା, ସାବିତ୍ରୀ, ଅନୁସୟାଙ୍କର ଜନ୍ମ, ସେଇ ଦେଶର ନାରୀ ହୋଇ ଯିଏ ସ୍ୱାମୀ ଉପରକୁ ହାତ ଉଠେଇ ପାରେ, ସେ ପୁଣି ମା।
ସୂର୍ଯ୍ୟ,
ହଁ, ମୁଁ ସୂର୍ଯ୍ୟ। କହିପାରିବେ ଭାଉଜ, ତମେ କେମିତିକା ମା? ଯଶୋଦା ନା କୌଶଲ୍ୟା, କୁନ୍ତି ନା ଗାନ୍ଧାରୀ? ଓ ଭାଉଜ, ତମେ କେମିତିକା ମା?
ସୂର୍ଯ୍ୟ, ମତେ ପୁରାଣ ରାମାୟଣର ଆଖ୍ୟା ଦେଇ ପରିବର୍ତ୍ତନ କରିବାକୁ ଚେଷ୍ଟା କରନି।
ଯୋଉ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଲାଳନ ପାଳନ କରେ, ସେ ହେଉଛି ମା। ଆମକୁ ଟିକେ ଜ୍ୱର ହେଲେ ମୁଣ୍ଡରେ ପୁଦା ପଟି ପକେଇ ରାତି ରାତି ଚେଇଁ ବସେ, ସେ ହେଉଛି ମା। ଆମକୁ ଛୋଟରୁ ବଡ଼ ମଣିଷ କରିବା ପାଇଁ ଯେ ପର ଦୁଆରେ ଅଇଁଠା ବାସନ ମାଜେ, ସେ ହେଉଛି ମା। ହେଲେ ଭାଇ, ମୁଁ ବୁଝିପାରୁନି ଭାଉଜ କେମିତିକା ମା। ମତେ ତ ଲାଗୁଛି ଏ ହଉଛନ୍ତି ବୋଧେ ଦ୍ୱାପର ଯୁଗର ପୁତନା ମା।
You bloody fools!
ନାଇଁ, ଯାହା କହିବାର ଅଛି ମତେ କୁହ, ହେଲେ ମୋ ସୂର୍ଯ୍ୟକୁ କିଛି କୁହନି।
ଥାଉ, ମୁଁ ଆଖ୍ୟା କର ଆଉ ନାଟକ କରିବା ପାଇଁ ଚେଷ୍ଟା କରନି। ଶୁଣ ସୁରଜ ମହାପାତ୍ର, ତମେ ତମ ଭାଇଙ୍କୁ ସାବଧାନ କରିଦିଅ, ଆଉ ଯେମିତି କେବେ ବି ଏ ଘରେ ଏ କଥାର ପୁନରାବୃତ୍ତି ନ ହୁଏ। ଆଉ ଯଦି କେବେ ପୁନରାବୃତ୍ତି ହୁଏ, ସେଇଦିନ ଏ ଘରେ ନିଆଁ ଜଳିବ, ନିଆଁ। ସେଇ ନିଆଁରେ ଜଳିବ ପ୍ରଥମେ ତମ ସାନ ଭାଇ ସୂର୍ଯ୍ୟ ମହାପାତ୍ର। ମାଇ ଡେଡ୍।
କାହିଁକି ଭାଇ, କାହିଁକି ଏମିତି ଅତ୍ୟାଚାର ଗୁଡାକୁ ତମେ ମୁଣ୍ଡ ପାତି ଶୋଇ ନଉଛ?
ସହିବାକୁ ହବରେ ସୂର୍ଯ୍ୟ,
ଭାଇ,
ସହିବାକୁ ହବ। ଡାଳ ଭାଙ୍ଗିଗଲେ ମୂଳରେ ପଡ଼େ। ସବୁଠୁ ଅଧିକ ଯନ୍ତ୍ରଣା ସେଇ ମୂଳକୁ ଲାଗେ ରେ ସୂର୍ଯ୍ୟ।
ଭାଇ,
ଆଉ ସେଇ ଯନ୍ତ୍ରଣା କାହାରିକି ଦେଖେଇ ହୁଏନି କି କାହାରିକି କହି ହୁଏନି। ଆରେ କାଳ ସର୍ପକୁ ଯେତେବେଳେ ମୁଁ ଆଣି ବେକରେ ଧାରଣ କରିଛି, ତାର ଦଂଶନର ଚୋଟ ମତେ ସହିବାକୁ ପଡ଼ିବ ରେ ସୂର୍ଯ୍ୟ।
ଭାଇ,
ତଥାପି ନୀଳକଣ୍ଠ ସାଜି ସବୁ ବିଷ ମତେ ପାନ କରିବାକୁ ପଡ଼ିବ।
ଭାଇ,
ଆଣ୍ଟିଏ ପାଣିରେ ହେଲିଲ ବୋଉ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପଟା କହୁଛି, ମୁଁ କିସ କରିବି ଲୋ ଝିଅ, ତୋ ମା ତ କଳମ ଖାଇଛି।
ଭାଇ,
ଏ ସୂର୍ଯ୍ୟ, ଏ ତୁ ଜାଣିଛୁ, ମୋ ଭଳି ଗରିବ ମାନଙ୍କ ପାଇଁ ଏ ପୋଖରୀରେ ଆଉ ସମାଧାନର ପଦ୍ମ ଫୁଲ ଫୁଟୁନି ରେ। ତଥାପି ବିଚରା ଗରିବଟା ସମାଧାନର ପଦ୍ମ ଫୁଲ ତୋଳିବା ପାଇଁ ସେଇ ପୋଖରୀ ଭିତରକୁ ପଶି ଯାଉଛି।
ଭାଇ,
ଆଉ ସେଇ ସମାଧାନର ପଦ୍ମ ଫୁଲଟା ସେତେ ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ବିଚରା ଗରିବଟା ସେଇ ପୋଖରୀ ଭିତରେ ବୁଡ଼ି ଅଣନିଶ୍ୱାସୀ ହୋଇ ମରି ଯାଉଛି।
ଭାଇ,
ଆଉ ତାକୁ ମରିଯିବାର ଦେଖି ସେଇ ପଦ୍ମ ଫୁଲଟା ଖାଲି ଖିଲି ଖିଲି ହେଇ ହସୁଛି।
ଭାଇ,
ଏ ସୂର୍ଯ୍ୟ, ତୁ ଆଉ ଗୋଟିଏ କଥା ଜାଣିଛୁ? ଆରେ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ଏ ଗରିବ ଚୋଟ ଲୋକ, କହ ଏଠି କାହାକୁ କହିବୁ ତୋ ଦୁଃଖ କାହାଣୀ?
ଭାଗ୍ୟ ତ ଏଠିରେ ହେଲା ସାତ ପାର, କିଏ ନିଜର ଏଠି, କିଏ ଏଠି ପର। ତାଇ ବଦଳେ ମଣିଷ ଗାଇ, ସେଣିକି ଟଳାଏ ସେଣିକି ଯାଏ, ଉପର ବାଲାର ଇଏ ଖାନା, ଉପର ବାଲାର କପାଳ ଲିଖାନା, ଲେଖିଲା ନୂଆ କାହାଣୀ। କାହାକୁ କହିବି ମୁଁ ଦୁଃଖ କାହାଣୀ, କାହାକୁ କହିବି ମୁଁ ଦୁଃଖ କାହାଣୀ। କାହାକୁ କହିବି ମୁଁ।
କବେ ହାରାମଜାଦା, ଟଙ୍କା ଆଟେଜଟା କାହାକୁ ଦେଲୁ? କବେ ବେ, ସେ ଟଙ୍କା ଆଟେଜଟା କାହାକୁ ଦେଲୁ?
ସେ ଇନ୍ସପେକ୍ଟର ଆସି ମୋତେ ଫାୟାରିଂ କରି ଟଙ୍କା ଟାକୁ ନେଇଗଲା।
ଅବେ ଏ ତତେ ଫାୟାରିଂ କଲା, ତୁ ଆଟେ ଛାଡ଼ି ଚାଲି ଆସିଲୁ। ପୋଲିସ ଗୁଳିରେ ମରି ଯାଇଥିଲେ ହୁଏତ ମୁଁ ତତେ ବହୁତ ବିଶ୍ୱସ୍ତ ଭାବିଥାନ୍ତି। ତୁ ଯେମିତି ଆଟାଚ ଦେଇ ଚାଲି ଆସୁଛୁ, ମତେ ଲାଗୁଛି ତୁ ପୋଲିସ ସହିତ ହାତ ମିଳେଇଛୁ।
ମୋତେ ବିଶ୍ୱାସ କରନ୍ତୁ ସାର୍, କେବେ ବି ନମକ ହାରାମ କରିପାରିବିନି। ଠିକ୍ ସମୟରେ ସେ ଇନ୍ସପେକ୍ଟର ଆସି।
What? Inspector, inspector, inspector.
ଅବେ, ସିଏ ତତେ ଫାଇରିଂ କଲା, ତୁ ଆଟେ ଛାଡ଼ି ଚାଲି ଆସିଲୁ। ବେ, ଚାଲି ଆସିଲୁ କେମିତି ମୋର ଲକ୍ଷ ଲକ୍ଷ ଟଙ୍କା ଛାଡ଼ି ଦେଇ?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୋର କିଛି ବି ଦୋଷ ନାହିଁ।
ଏ ବାବା ନାୟକ କାହାକୁ ଅତି ସହଜରେ ବିଶ୍ୱାସ କରେନି। ତା ସହିତ ଯିଏ ବେଇମାନ କରେ, ମୁଁ ତାକୁ ସିଧା ଉପରକୁ ପଠେଇ ଦିଏ।
ଗରିବ ହେଇପାରେ ସତ, ହେଲେ ବେଇମାନ ନୁହଁ। ଆପଣଙ୍କ ଋଣ ଖାଇଛି, ଅନେକ ଚେଷ୍ଟା କଲି, ହେଲେ ସାର୍, ମାଲକୁ ମୁଁ ଉଦ୍ଧାର କରିପାରିଲିନି ସାର୍।
ଅବେ, ଭାଷଣ ବନ୍ଦ କର। ତୋ ଭଳିଆ ମୋ ଗ୍ୟାଙ୍ଗରେ ରହିବା ଦରକାର ନାହିଁ। ତୁ ମୋ ଗ୍ୟାଙ୍ଗ ପାଇଁ ଗୋଟାଏ କଳଙ୍କ। ଏତେ ବର୍ଷ କାମ କରି ସାରିଲା ପରେ ଆଜି ପର୍ଯ୍ୟନ୍ତ କେହି ପୋଲିସ ହାତରେ ଧରା ପଡ଼ିନଥିଲେ, ଯିଏକି ତୁ ପ୍ରଥମ ଲୋକ। ଆଜି ମୋର ଲକ୍ଷ ଲକ୍ଷ ଟଙ୍କା ପୋଲିସ ହାତରେ ଧରା ପକେଇ ଦେଇଛୁ। ତତେ ପନିଶମେଣ୍ଟ ଦରକାର, ମୁଁ ଦେବି ତତେ ପନିଶମେଣ୍ଟ।
କୌଣସି ପନିଶମେଣ୍ଟ ପାଇଁ ମୋର ଦରକାର ନାହିଁ ସାର୍। ମୁଁ ତ ମାତ୍ର ଏତିକି, ବିବାହ ଯୋଗ୍ୟ ଭଉଣୀ ଆଉ ବୁଢ଼ା ବାପାଟି ପାଇଁ।
ଏ ମୋର ଯେତେ ଟଙ୍କା ତୁ ଲସ୍ କରିଛୁ, ତୋ ଭଉଣୀଟାକୁ ଆଣି ମୋ କୁଠିରେ କାମରେ ଲଗେଇ ଦେ, ସବୁତକ ଟଙ୍କା ସୁଝିଯିବ।
ବାବା ନାଇଁ।
Yes! ମୁଁ ବାବା, ଏ ବାବା ଗୋଟାଏ ଫ୍ୟୁରିୟସ୍ ମଣିଷ। ତା ପାଖରେ ଦୟା ନାହିଁ, ମାୟା ନାହିଁ, କ୍ଷମା ବି ନାହିଁ। ମୋର ଟଙ୍କା ଦରକାର, ଲକ୍ଷ ଲକ୍ଷ ଟଙ୍କା।
ଆଜି ମୁଁ ଅନୁତାପ କରିଛି, ଆପଣଙ୍କ ଭଳି ଦେଶଦ୍ରୋହୀ ପାଖରେ କାମ କରି ମୁଁ ନିଜ ନିଜ ଭବିଷ୍ୟତକୁ ନଷ୍ଟ କରିଦେଇଛି।
ଅବେ, ତୋ ଭଳିଆ କାୱାର ମୋ ଦଳରେ ରହିବା ଦରକାର ନାହିଁ। ଆଜି ତତେ ଏଇଠି, ଏହି ମୁହୂର୍ତ୍ତରେ ତତେ ଶେଷ କରିଦେବି।
ପାରିବୁନି, ପାରିବୁନି ୟଙ୍ଗମ୍ୟାନ୍, ପାରିବୁନି, ତୁ ହାରିଯିବୁ। ଠିକ ଏମିତି ଦିନେ ହାରି ଯାଇଥିଲେ ମହାଭାରତର ରାଜା ଧୃତରାଷ୍ଟ୍ର, ଲଙ୍କାର ରାଜା ଦଶାନନ।
ଏ ପାଗଳ, ଆରେ ମୋ ବଙ୍ଗଳାକୁ ପଶି ଆସିବାକୁ ସାହସ କଲୁ କେମିତି ବେ?
ଏଇ ମହାଭାରତର ବେଲାଳ ସେନ, ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିବା ମୋର କାମ। ହଁ, ଏଇ ତ ଆରମ୍ଭ ମାତ୍ର, କିନ୍ତୁ ଶେଷ ପରିଣତିଟା ଭାରି ଭୟଙ୍କର ହବ।
ଏ ପାଗଳ!
ମନେ ଅଛି, ମନେ ଅଛି, ମନେ ଅଛି 6 8 କଥା, ଉଦ୍ଧତ ଜମିଦାର ରାମଚନ୍ଦ୍ର ମଙ୍ଗରାଜର ଶେଷ ଅବସ୍ଥା।
ଏ ପାଗଳ, ଆରେ ତୁ ମୋ ଚରିତ୍ରକୁ ଆକ୍ଷେପ କରୁଛୁ?
ବାରଶତା ସ୍ୱରାଜ ହତ୍ୟା ପରେ ସନ୍ଦେହୀ ଆଉରଙ୍ଗଜେବର ଅବସ୍ଥା କଣ ହେଲା? ଏତେ ବଡ଼ ମୋଗଲ ସାମ୍ରାଜ୍ୟର ପତନ ପାଇଁ ସେ ଦାୟୀ ନୁହେଁ କି?
ମାନେ?
ହିରୋସୀମା ନାଗାସାକିର ସେ ଯେଉଁ ଭୟାବହତା ହିଟଲରଙ୍କ ଛାତିର ସ୍ପନ୍ଦନକୁ ବଢ଼େଇ ଦେଇଥିଲା। କେଇ ଖଣ୍ଡ ପଡ଼ା ପାଇଁ ମହାମାନୀ ଦୁର୍ଯ୍ୟୋଧନ 99 ଭାଇଙ୍କୁ ହରେଇ ବସିଥିଲା। ହେଲେ ପାଇଲା କଣ? ପାଇଲା କଣ? ଅଛୁଆ ତୁଳସୀ ହେଇ ମଶାଣି ଗଡ଼ିଲା, ମଶାଣି।
ଏ ପାଗଳ, କା ଆଗରେ ଛିଡା ହୋଇ କଥା କହୁଛୁ ଠିକ ଜାଣିପାରୁଛୁ ତ?
ଜାଣେ, ଜାଣେ, ଜାଣେ। ସମ୍ରାଟ କଂସ ରାଜା ସାମ୍ନାରେ ମୁଁ କଥା ହଉଛି। ଶ୍ରୀକୃଷ୍ଣ ଜନ୍ମ ହେବା ପାଇଁ ଆଉ ବେଶୀ ଡେରି ନାହିଁ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ହୁସିଆର, ଧର୍ମ ସଂସ୍ଥାପନ ପାଇଁ ଶ୍ରୀକୃଷ୍ଣ ଆସୁଛନ୍ତି। ଶ୍ରୀକୃଷ୍ଣ।
ଏ ପାଗଳ, ମୋ ମୁଣ୍ଡଟା ଖରାପ ହେଇଗଲାଣି। ଆଜି ତତେ ଏଇଠି ମୁଁ ଶେଷ କରିଦେବି।
ଏମିତି ଦିନେ ରାଜା ଦ୍ରୁପଦ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଜ୍ରାଘାତ କରି ତଡ଼ି ଦେଇଥିଲେ। ହେଲେ ହେଲା କଣ? ହେଲା କଣ? ଦ୍ରୁପଦ ରାଜା ଗୁରୁ ଦ୍ରୋଣଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ହେଲେ ତୋର ସେ ସମୟ ଆସିଗଲାଣି। ତୁ ହାରିଯିବୁ, ଥକିଯିବୁ, ଶେଷ ହେଇଯିବୁ, ଶେଷ ହେଇଯିବୁ। ଆସୁଛି, ପୁଣି ଦେଖା ହବ।
ସିଏ ତ ଗଲା, ଏବେ ତୋ ପାଳି।
ମୋତେ ମାରନ୍ତୁନି ସାର୍, ମୋତେ ମାରିଦେଲେ ମୋ ବାପା ଭଉଣୀ ବେସାହାରା ହେଇଯିବେ। କ୍ଷମା କରିଦିଅନ୍ତୁ ସାର୍, ଏଇ ଥରଟିଏ ପାଇଁ ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋତେ ମାରନ୍ତୁନି ସାର୍।
ଅବେ ଉଠ! ଏଇ ଥରକ ପାଇଁ ମୁଁ ତତେ କ୍ଷମା କରିଦେଲି। ଆଉ କୌଣସି ଦିନ ଯଦି ଭୁଲ କରିବାକୁ ଚେଷ୍ଟା କରିବୁ, ତାହେଲେ ତୋ ପରିବାରକୁ ମୁଁ ସବୁଦିନ ପାଇଁ ଖଲାସ କରିଦେବି। ଆବେ ହଟ୍! ବାବା! ବାବା! ନାଇଁ! ସମସ୍ତେ ମତେ ବାବୁଲା ବୋଲି ଡାକନ୍ତି। मेरा मन को आया, मैं कुत्ता काट के खाया।
ଆବେ ବିଚ୍ ରାସ୍ତାରେ ଗୁଣ୍ଡାଗିରି କରୁଛ, ଏଁ? ଚୋରସ ବେପାର କରିବ, ଜାଲି ନୋଟ କାରବାର କରିବ, ତଥାପି ତମମାନଙ୍କର ମନ ଶାନ୍ତି ହେଲାନି ଯେ ଝିଅ ବୋହୂମାନଙ୍କୁ ଉଠି ଆଣି ବେଶ୍ୟାବୃତ୍ତିରେ ଲଗାଉଛ। ଆଜି ମୁଁ ତତେ ଜୀବନରୁ ମାରିଦେବି। ଆବେ କଣ ଭାବିଛ ବେ? ଏ ଦେଶରୁ ଆଇନ କାନୁନ ଅଦାଲତ କଣ ସବୁ ଉଠିଗଲାଣି?
ଆଇନ କାନୁନ ଅଦାଲତ, ଆଇନ କାନୁନ ଅଦାଲତ ସବୁ ଉଠିଗଲାଣି। ଆବେ ହେ ଇନ୍ସପେକ୍ଟର, ମୋ ଦେହରେ ହାତ ଦେଇନୁ ଯେ ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରି ଉଠେଇ ଦେଇଛୁ। ତୋର ଗୋଟାଏ ଦଂଶନରେ ତୋ ସାରା ଶରୀରଟା ବିଷାକ୍ତ ହେଇଯିବ, ଆଉ ତୁ ଅକାଳରେ ଛଟପଟ ହୋଇ ମରିଯିବୁ।
ଆବେ କଣ ଭାବୁଛୁ ତୁ? ତୁ ମୋ ସହିତ ସାପ ନେଉଳର ଖେଳ ଖେଳୁଛୁ? ଏଁ? ତୁ ଅନେକ ଖେଳ ଖେଳିଥିବୁ, ହେଲେ ଅସଲି ଖେଳୁଆଡ଼ ହାବୁଡ଼ରେ କେବେ ପଡ଼ିନଥିବୁ। ଆଜି ମୁଁ ତତେ ଏମିତି ମାଡ଼ ଦେବି, ତୋ ଦେହରୁ ଖାଲି ରକ୍ତ ବର୍ଷା ହବ।
ହାଜତରୁ ଗଲା ପରେ ତୋ ପରିସ୍ଥିତିଟା କଣ ହେବ ଥରେ ଚିନ୍ତା କରିପାରୁଛୁ ତ?
କଣ କରିବୁ ବେ ତୁ?
ତୋ ମାଂସକୁ ପିସ୍ ପିସ୍ କରି କାଉ କୁକୁରଙ୍କୁ ବାଣ୍ଟି ଦେବି।
You bloody scoundrel, ତୋର ଏତେ ସାହସ, ଥାନା ଭିତରେ ପୁଣି ଅନ୍ ଡ୍ୟୁଟି ପୁଲିସ ଅଫିସରକୁ ତୁ ଚ୍ୟାଲେଞ୍ଜ କରୁଛୁ? ହାରାମ ଜାଦା।
କେମିତି ଅଛନ୍ତି ଇନ୍ସପେକ୍ଟର?
କିଏ ବାବା ନାୟକ, ତୁ ପୁଣି ଥାନାରେ କଣ ହେଇଛି?
ହଁ ବା, ଏଇ ନିଅ ବେଲ ପେପର, କୋବ୍ରାକୁ ଛାଡ଼ି ଦିଅ।
ତୁ ତାହେଲେ ଏ ହାରାମଜାଦାର ବସ୍।
ଯା ଭାବିପାରୁ।
ହେଲେ ମନେ ରଖ ବାବା ନାୟକ, ଗୋଟେ ମାଘରେ କେବେ ଶୀତ ଯାଏନି। ଏମିତି ଦିନେ ସମୟ ଆସିବ, ଏ ଜେଲର ଅନ୍ଧାରୀ କୋଠରୀ ଭିତରୁ ତମ ଦୁଇ ଜଣଙ୍କର ଖାଲି ଅଣନିଶ୍ୱାସର ଚିତ୍କାର ଶୁଭିବ।
ସେଦିନ କେବେ ଆସିବନି ଇନ୍ସପେକ୍ଟର, କାହିଁକି ନା ମୋ ବାବା ବାବା ନାଇଁ। ସମସ୍ତେ ମତେ ବାବୁଲା ବୋଲି ଡାକନ୍ତି। मेरा मन को आयो, मैं कुत्ता काट के खाया। ଆ କୋବ୍ରା, ମୋ ବାଇରେ ଅପେକ୍ଷା କରିଛି।
ଏ ଇନ୍ସପେକ୍ଟର, ମୋତେ ହାଜତକୁ ଆଣି ଯେତିକି ମାଡ଼ ମାରିଛୁ, ତାର ମୁଁ କଡ଼ା ଗଣ୍ଡା ହିସାବ ବହୁତ ଶୀଘ୍ର ଆଦାୟ କରିବି।
ସେ ସୁବର୍ଣ୍ଣ ସୁଯୋଗ ତୁ କେବେ ପାଇବୁନି କୋବ୍ରା, କାରଣ ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର। ମୁଁ ଟିକିଏ କୁଲ, ବେଶୀ ହଟ୍, ଆଉ ମୋ ଷ୍ଟାଇଲଟା ଟିକିଏ ଅଲଗା। ସେ ସୁଯୋଗ ପାଇବା ପୂର୍ବରୁ ତତେ ଆଉ ତୋ ବସ୍, ତମ ଦୁଇ ଜଣଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିବି।
ଏ ଇନ୍ସପେକ୍ଟର, ଠିକ ଅଛି, ଆସୁଛି। ମନେ ଥାଏ ଯେମିତି, ମୋ କୋବ୍ରା କୁକୁରଠୁ ଟିକେ କମ୍, ସାପଠୁ ଟିକେ ଅଧିକା। ତୋର ଗୋଟାଏ ଦଂଶନରେ ସମସ୍ତେ ବିଷାକ୍ତ ହୋଇ ମରିଯାଆନ୍ତି। ମୋ ବିଷ ସାପ ବିଷ ଠାରୁ ଆହୁରି ଡେଞ୍ଜର। ତୁ ବି ମରିବୁ, ଆସୁଛେ।
ଆବେ ହଟ୍, କିଏ ମରିବ ଆଉ କିଏ ତରିବ ସେଇଟା ସମୟ କହିବ, କାରଣ ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର। ମୁଁ ଟିକିଏ କୁଲ, ବେଶୀ ହଟ୍।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆପଣ ସତ୍ୟ ସାମଲ?
ହଁ, ମୁଁ ସତ୍ୟ ସାମଲ। ହେଲେ ସାର୍, ମୋତେ ଥାନାକୁ ଡାକିଥିଲେ।
ହଁ, ଏଇଥିପାଇଁ ଡାକିଥିଲି ଯେ ଆପଣଙ୍କ ପୁଅ ଭୁଲ ରାସ୍ତାରେ ପାଦ ଦେଉଛି। କ୍ରିମିନାଲ ମାନଙ୍କ ସହ ମିଶି ସେ ସ୍ମଗଲିଂ କରୁଛି।
ନାଇଁ ସାର୍, ଆପଣ ବୋଧେ ଭୁଲ ଶୁଣିଛନ୍ତି।
100% ସିଓର। ଦେଖନ୍ତୁ ମଉସା, ଆଜି ହୁଏତ ଆପଣ ମୋତେ ମିଛ କହିପାରନ୍ତି। ଏମିତି ଆପଣ କେତେ ଜଣଙ୍କୁ ମିଛ କହିବେ? ଘରର ନିଆଁକୁ ଅଣ୍ଟିରେ ପୂରେଇଲେ ଶେଷରେ ଆପଣ ସେ ନିଆଁରେ ଜଳି ପୋଡ଼ି ମରିଯିବେ।
ବିଶ୍ୱାସ କରନ୍ତୁ ସାର୍, ମୋ ଭିକି ଏତେ ଖରାପ ନୁହେଁ।
ଯଦି ସେ ଆଜି ଭୁଲ ରାସ୍ତାରେ ପାଦ ଦେଇଛି, ସେଥିପାଇଁ ଦାୟୀ ହେଉଛି ଏ ଘରର ପରିସ୍ଥିତି। ଘରେ ଛପର ନାହିଁ, ବର୍ଷା ହେଲେ ଘର ଭିତରଟା ଆଣ୍ଠୁଏ ପାଣି। ବଢ଼ିଲା ଝିଅଟା ମୋର ଘରେ ବସିଛି, ମୁଁ ତ ପାଚିଲା ତାଳ, କେତେବେଳେ ଯେ ଝଡ଼ିଯିବି।
ତା ବୋଲି କ'ଣ ସ୍ମଗଲିଂ ନହେଲେ ପାଦ ଦେବାଟା ତା ପାଇଁ ଠିକ୍ ହେଉଛି ମୋ? ରାତିର କୁହୁଡ଼ି ସକାଳ ଶେଷ ହେବା ପରେ ପୂର୍ବ ଆକାଶରେ ନୂତନ ସୂର୍ଯ୍ୟର ଉଦୟମାନ ହୋଇଥାଏ। ଆଜି ହୁଏତ ଏ ଜାଗାରେ ମୁଁ ଅଛି, କାଲି ହୁଏତ ଏ ଜାଗାରେ ଆଉ କିଏ ଥିବ। ସେ କିଛି ନ ବୁଝି ଆପଣଙ୍କ ପୁଅ ହାତରେ ହ୍ୟାଣ୍ଡକପ୍ ପକେଇ ସିଧା ନେଇ ହାଜତ ଭିତରେ ପୂରେଇ ଦେବ। ସବୁଠୁ ଭଲ ହେବ ମଉସା, ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ, ସେ ଇଏ ରାସ୍ତାରୁ ଓହରି ଆସୁ।
ଠିକ ଅଛି ସାର୍, ମୁଁ ଭିକୁକୁ ବୁଝେଇ ଦେବି। ଯେମିତି ହେଲେ ବୁଝେଇ ସୁଝେଇ ମୁଁ ତାକୁ ସେ ରାସ୍ତାରୁ ଦୂରେଇ ଆଣିବି। ଆସୁଛି ସାର୍, ନମସ୍କାର।
ହଁ, ନମସ୍କାର।
ସୂର୍ଯ୍ୟ, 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 ନନସେନ୍ସର ଏତେ ସାହସ, ସେ ପୁଣି ପ୍ରେମ କରୁଛୁ ବାବା ନାୟକ ଭଉଣୀକୁ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କଣ ନାହିଁ କଣ ହେଇଯାଉଛି। ସାମାନ୍ୟ ଗୋଟାଏ ଛୋଟ ଲୋକ ହେଇ ଆକାଶର ଚାନ୍ଦ ଧରିବାକୁ ଚେଷ୍ଟା କରୁଛି। ହ୍ୟାଲୋ, ହ୍ୟାଲୋ କୋବ୍ରା, ଏ ସୂର୍ଯ୍ୟକାନ୍ତ ମହାପାତ୍ରକୁ ଆଜି ରାତି ସୁଦ୍ଧା ଖଲାସ କରିଦେ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଆରେ ଶ୍ରଦ୍ଧା କଥା ମୁଁ ବୁଝିବି, ତା ବିଷୟରେ ତୋର ମୁଣ୍ଡ ଖେଳିବା ଆଦୌ ଦରକାର ନାହିଁ। ଆରେ ମୁଁ ଯାହା କହୁଛି ସେଇଆ କର। ଓକେ।
ଆସ ସୂର୍ଯ୍ୟ, ଘର ଭିତରକୁ ଆସ। ସୂର୍ଯ୍ୟ, ଇଏ ହେଉଛନ୍ତି ମୋ ବଡ଼ ଭାଇ।
ନମସ୍କାର ସାର୍।
ଆଚ୍ଛା ଶ୍ରଦ୍ଧା, ଇଏ କିଏ?
ଭାଇ, ଇଏ ସୂର୍ଯ୍ୟ, ମାନେ ମୋ କଲେଜ ଫ୍ରେଣ୍ଡ।
ଓ ସୂର୍ଯ୍ୟ, ସୂର୍ଯ୍ୟ ସରୋଜ ମହାପାତ୍ରର ମଝିଆ ଭାଇ ସୂର୍ଯ୍ୟକାନ୍ତ ମହାପାତ୍ର, ନିଶାମୁକ୍ତ ଆନ୍ଦୋଳନର ନେତା।
ଆଉ ଛାଡ଼ ସେ କଥା। ସୂର୍ଯ୍ୟ, ତମେ ଏଇଠି ଭାଇଙ୍କ ସହିତ କଥା ହଉଥାଅ, ମୁଁ ଭିତରେ ଟିକେ ଫ୍ରେଶ ହେଇ ଆସୁଛି। ଓକେ, ଆସୁଛି।
ଆରେ ସାଢ଼େ ଚାହିଁବା କିଛି ଆବଶ୍ୟକ ନାହିଁ, ଆଡ଼କୁ ଆସ।
ଆଜ୍ଞା, କିଛି କହିବେ?
ଆଚ୍ଛା, ତମ ପରିଚୟ କଣ? କଣ କରୁଛ ତମେ?
ଏଇ ତ ଟିକେ ଆଗରୁ ମୁଁ ପରିଚୟ ଦେଇଥିଲି। ମୁଁ ସୁରଜ ମହାପାତ୍ରର ମଝିଆ ଭାଇ ସୂର୍ଯ୍ୟକାନ୍ତ ମହାପାତ୍ର। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ଚାକିରି ପାଇନି।
ଆଚ୍ଛା, ଆମ ଶ୍ରଦ୍ଧାକୁ କେତେ ଜାଣ? ମୁଁ ଶୁଣୁଛି ତମେ ତାକୁ ଭଲ ପାଉଛ।
ଆପଣ ଠିକ ଶୁଣିଛନ୍ତି ସାର୍। ମୋ ନିଜ ଠାରୁ ମୁଁ ଶ୍ରଦ୍ଧାକୁ ବେଶୀ ଜାଣେ। ମୁଁ ତାଙ୍କୁ ବହୁତ ଭଲ ପାଏ, ଆଉ ସେ ବି ମୋତେ।
No, it is quite impossible.
ଆମେ ଯେ ପରସ୍ପରକୁ ବିବାହ କରିବା ପାଇଁ କଥା ଦେଇସାରିଛୁ।
ଅସମ୍ଭବ, ଏଇଟା କେବେ ସମ୍ଭବ ନୁହେଁ। ତମେ ଗୋଟେ ମଳିମୁଣ୍ଡିଆ, ଗରିବ ମଳିମୁଣ୍ଡିଆ, ଭଲ ପାଇବ ଏ ବାବା ନାୟକ ଭଉଣୀକୁ?
ଆପଣ ଆମେ ପରସ୍ପରକୁ ମ୍ୟାରେଜ କରି ଆପଣଙ୍କ ମନରେ ଥିବା ଏ ଭୁଲ ଧାରଣାକୁ ପୋଛିଦେବୁ ସାର୍।
ତମ ଭଳି ପିଲାମାନଙ୍କୁ ଆମ ଶ୍ରଦ୍ଧା ଭଳି ହାଇ ସୋସାଇଟିର ଝିଅମାନେ ଲୋଭ ଦେଖେଇ ଭଲ ପାଆନ୍ତି।
କାହିଁକି ଜାଣିଛ? ତମ ଭଳି ପିଲାମାନଙ୍କୁ, ମିଡିୟମ ଷ୍ଟାଣ୍ଡାର୍ଡ ଫ୍ୟାମିଲିକୁ ପ୍ରେମ କରିବାର ଗୋଟାଏ ଚାର୍ମ ଥାଏ।
ନା, ମୁଁ ତାଙ୍କୁ ଯେତିକି ଜାଣିଛି ସେମିତି କେବେ ବି କହିନଥିବେ।
କେମିତି କହିବ? ସେ ତ ଭଲ ଭାବରେ ଜାଣିଛି ତମେ ଗୋଟାଏ ବୋକା।
ଆପଣ ମୋତେ କ୍ରିଟିସାଇଜ କରୁଛନ୍ତି ସାର୍।
ନ୍ୟାଚୁରାଲ କଥା କହୁଛି। ଏଇ ଯେ ଦି ଜଣ ସାଥିରେ ଆସିଲ, ସେ ଯେ ଡ୍ରେସଟା ପିନ୍ଧିଥିଲା କେତେ ଟଙ୍କା ଜାଣିଛ? 10,000। ଆଉ ଯେ କାର ବସିକି ଆଇଲ ତାର ଦାମ କେତେ ଟଙ୍କା ଜାଣିଛ? 20 ଲକ୍ଷ। ମୋ ପାଇଁ ଯେତିକି ମୁଁ ସୁନା ଗହଣା ତିଆରି କରି ରଖି, ତମେ ଦେଖିଲେ ବେହୋସ ହେଇଯିବ। ଆଉ ରହିଲା ପାଦର ସ୍ୟାଣ୍ଡଲ, ତ ପାଦର ସ୍ୟାଣ୍ଡଲଟା ଏତେ ଦାମୀ ଯେ ତମ ପରିବାର ମାସ ସାରା ଖଟି ଚେଷ୍ଟା କଲେ ବି ସେତିକି କିଣି ପାରିବନି। ଆଉ ରହିଲା ତାର କସ୍ମେଟିକ୍ସ, ମାସକୁ ସେ ଯେତିକି କସ୍ମେଟିକ୍ସ ୟୁଜ୍ କରେ, ହୁଏତ ତମ ଫ୍ୟାମିଲି ଗୋଟେ ବର୍ଷ ଚଳିବ।
Stop it! I say stop it! ଆପଣ ବହୁତ କହିଲେଣି, ମୁଁ ବହୁତ ଶୁଣିଲିଣି। ଆଉ ଯଦି ପଦେ କିଛି କହିବାକୁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ଆପଣ ଶ୍ରଦ୍ଧାଙ୍କ ଭାଇ ବୋଲି।
You nonsense!
ଭାଇ, ପ୍ରତ୍ୟେକ କଥାରେ ଏମିତି ସଙ୍ଗେ ସଙ୍ଗେ ଇମୋସନାଲ ହବା ଠିକ ନୁହଁ।
ତୁ ଚୁପ୍ ରହ, ବେଶୀ କଥା କହୁଛି। ମୋର ଇଚ୍ଛା ହଉଛି ଏଇଟାକୁ ଏଇଠି ସୁଟ୍ କରିଦବା ପାଇଁ।
କିନ୍ତୁ ତମର ମନେ ରଖିବା ଦରକାର, ମୁଁ ତାଙ୍କୁ ଭଲ ପାଏ ଆଉ ମ୍ୟାରେଜ କରିବା ପାଇଁ ଡିସିସନ ନେଇ ସାରିଛି।
ମୁଁ ବି ଡିସିସନ ନେଇ ସାରିଛି। ଏ ନନସେନ୍ସ ସହିତ ତୋର କେବେ ବାହାଘର କରେଇ ଦେବି।
ଭାଇ,
ମୁଁ ବି ଆପଣଙ୍କ ଭଳି ଗୋଟିଏ ବାଜ୍ୟ ଲୋକର ଭଉଣୀକୁ ବିବାହ କରିଛି।
ସୂର୍ଯ୍ୟ,
ପୋଷା କୁକୁରଙ୍କ ଭଳି ମୋ ନିଜ ପର୍ସନାଲିଟିକୁ ଆପଣଙ୍କ ପାଖରେ ନିଲାମ କରିବାକୁ ଦେଇପାରିବି।
ସୂର୍ଯ୍ୟ, ତମେ
ସୂର୍ଯ୍ୟ ନୁହଁ, ସୂର୍ଯ୍ୟକାନ୍ତ ମହାପାତ୍ର, ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ସୂର୍ଯ୍ୟକାନ୍ତ ମହାପାତ୍ର। ଆପଣ ମୋରି ସମ୍ବୋଧନ କରିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ।
କିନ୍ତୁ ସୂର୍ଯ୍ୟ, ତମେ କଣ ଭାଇଙ୍କ ପାଇଁ ମତେ ଆଭଏଡ କରି ଚାଲିଯିବ?
ଚାଲିଯିବା ପାଇଁ ବାଧ୍ୟ କରୁଛି ଶ୍ରଦ୍ଧା।
ଯିବ?
ଚାଲିଯିବା ପାଇଁ ପରିସ୍ଥିତି ମୋତେ ବାଧ୍ୟ କରୁଛି ଶ୍ରଦ୍ଧା। ତମେ ଯଦି ମୋତେ ପ୍ରକୃତରେ ଭଲ ପାଉଥାଅ ଆଉ ଆମ ପ୍ରେମ ଯଦି ପ୍ରକୃତରେ ସତ ହେଇଥାଏ, ତାହେଲେ ତମ ଭାଇଙ୍କର ଏଇଟା ସିମେଣ୍ଟର ତିଆରି ମାର୍ବଲ ଚଟାଣକୁ ଛାଡ଼ି ତମେ ମୋ ପାଖକୁ ଚାଲି ଆସିବ। ଆସୁଛି ଶ୍ରଦ୍ଧା।
ସୂର୍ଯ୍ୟ, ମୋ କଥା ଶୁଣ।
ଆସୁଛି ମିଷ୍ଟର ବାବା ନାୟକ।
ରହିଯା ଶ୍ରଦ୍ଧା, ତା ନହେଲେ ମୁଁ ତତେ ଶେଷ କରିଦେବି।
ଭାଇ, ଭାଇ, ମୁଁ ବି ତମକୁ କହିଦଉଛି, ମୋର ଯେତେ ଶୀଘ୍ର ସୂର୍ଯ୍ୟ ଦରକାର। କାହିଁକି ନା ସୂର୍ଯ୍ୟ ହଉଛନ୍ତି ଏ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସୂର୍ଯ୍ୟକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ତମକୁ ବି କହିଦଉଛି, ମୋ ସୂର୍ଯ୍ୟର ଯଦି କିଛି ବି ହେଇଯାଏ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ମୁଁ ତମକୁ କେବେ ବି କ୍ଷମା ଦେବିନି।
ଏ ଶ୍ରଦ୍ଧା, ଏଡ଼ିକିରୁ ଏଡ଼ିକିଟିଏ ହେଇଥିଲୁ, ବାପା ମା ଚାଲିଗଲେ, ତତେ କୁଳେଇ କାଖେଇ ମଣିଷ କରିଥିଲେ। ହେଲେ ଗରିବ ମଳିବୁଣ୍ଡିଆକୁ ମ୍ୟାରେଜ କରିବୁ, ହେଲେ ଭାଇଟାକୁ ପର କରିଦବୁ? ନାଇଁ ଲୋ ଶ୍ରଦ୍ଧା, ତତେ ମୁଁ ଶେଷ କରିଦେବି।
ଭାଇ,
ତୁ ମରିଗଲେ ସବୁ ସମସ୍ୟାର ସମାଧାନ।
ଭାଇ।
ଆହା, ଇଏ କଣ କରୁଛନ୍ତି ଆଜ୍ଞା? ଯେତେ ହେଲେ ଇଏ ଘରର ଝିଅ, ଆପଣଙ୍କ ଭଉଣୀ, ଭାଇ ହୋଇ କଂସ।
ମା, ତମେ ଘର ଭିତରକୁ ଯାଅ। ଆରେ ଯାଅ, ସାରଙ୍କ କଥା ମୁଁ ବୁଝିବି, ତମେ ଯାଅ।
ଠିକ ଅଛି।
ମହାନ୍ତି, ଆରେ ତମେ କାହିଁକି ମତେ ଅଟକାଇଲ? ମୁଁ ଏଇଟାକୁ ଶେଷ କରିଦେଇଥାନ୍ତି।
ଓହୋ, ତମେ ବୁଝୁନହନ୍ତି ସାରେ, ମୋ କଥା ଟିକେ ମୁଣ୍ଡ ଥଣ୍ଡା କରି ବୁଝ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
କହିବାର ଉଦ୍ଦେଶ୍ୟ?
ତାହେଲେ ମୁଁ କହୁଛି, ଶୁଣନ୍ତୁ ଆପଣ। ହାୟ ହାୟ ହାୟ!
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ ମହାନ୍ତି। ଆରେ ଏସବୁ କଥା ତ ମୁଁ ଭୁଲି ଯାଇଥିଲି, କାହିଁକି ନା ମୁଁ ବାବା ବାବା ନୟ।
ଆରେ ଆହୁରି ଗୋଟାଏ ଶିକାରୀ ଆସି ଆମ ଜାଲ ଭିତରେ ପଶି ଯାଇଛି।
ଆଚ୍ଛା।
ମନୋଜ ଦାସ ଆପେ ଆପେ ଆସି ଆମ ବୁଢ଼ିଆଣୀ ଜାଲ ଭିତରେ ପଶି ଯାଇଛି। ଗୋଟାଏ ଗୁଳି ଦୁଇଟା ଶିକାର। ଆପଣ ଖାଲି ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି। ଏ ବାପା ଶୁଭ!
ଗୋଟେ ଯୁଗ ପରେ ଗୋଟେ ଯୁଗ ମୋ ହାତ ମୁଠାରେ। ଜଣ ଜଣକୁ ସମସ୍ତଙ୍କୁ ମୋ ଯଜ୍ଞ କୁଣ୍ଡରେ ଆହୁତି ମୁଁ ହସିବି, ମନ ଖୋଲା ହସିବି।
ଆ ବାପା ଆ, ଇଏ ହେଲା ଆମ ସାର୍। ସାରଙ୍କୁ ନମସ୍କାର କର।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆରେ ମହାନ୍ତି, ତମ ବିଷୟରେ ମତେ କହୁଥିଲେ, ତମର ଚାକିରି ନିହାତି ଦରକାର।
ହଁ ଆଜ୍ଞା, ଚାକିରି ମୋର ନିହାତି ଆବଶ୍ୟକ। ଘରେ ମୋର ବୁଢ଼ା ବାପା ଆଉ ବିବାହ ଯୋଗ୍ୟା ଭଉଣୀ। ଚାକିରି କରି ପଇସା ନେଲେ ମୋ ବୁଢ଼ା ବାପା ମେଡ଼ିକାଲରେ ଚିକିତ୍ସା ହେବେ, ଆଉ ମୋ ଭଉଣୀର ବାହାଘର ହବ।
ଆଦୌ ଆପଣ ବ୍ୟସ୍ତ ହୁଅନ୍ତୁନି। ଆରେ ତମ ଭଉଣୀ ମୋ ଦାୟିତ୍ୱର ଛାଡ଼ି ଦିଅ, ଆଜିଠୁ ମୁଁ ତା କଥା ବୁଝିବି।
ମାନେ କିଛି ବୁଝିପାରିଲିନି ଆଜ୍ଞା।
ଓହୋ, ଏଇ ଛୋଟିଆ କଥାଟାକୁ ବୁଝିପାରୁନୁ କେମିତି? ସାରେ, ମୁଁ ଟିକେ ଭଲ ଭାବରେ ବୁଝେଇ ଦେବି କି?
ବୁଝେଇ ଦିଅ ମହାନ୍ତି, ଭଲ ଭାବରେ ବୁଝେଇ ଦିଅ।
ବାପା ଶୁଭମ, ତୋ ଭଉଣୀ ମାନେ ଶୀତଳ ବା ଆମ ସାରଙ୍କ ସହିତ ଯଦି ବାହାଘରଟା କରେଇ ଦିଅନ୍ତେ କେମିତି ହୁଅନ୍ତା?
ଦେଖନ୍ତୁ ସାର୍, ମୁଁ ଏ ପ୍ରସ୍ତାବକୁ ଅସ୍ୱୀକାର କରୁନି, ହେଲେ।
ହେଲେ ପୁଣି କଣ?
କ୍ଷମା କରିବେ ସାର୍, ମୋ ଭଉଣୀ ଶୀତଲ ଆଉ ସାଇ ସିଦ୍ଧାନ୍ତ ମହାପାତ୍ର ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ସେମାନଙ୍କର ବିବାହ ମଧ୍ୟ ସ୍ଥିର ହୋଇସାରିଛି।
ଆରେ ମୁଁ ତମକୁ ଚାକିରି ଦେବି, ଏ କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର କରିଦେବି, ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ମୋର ଶୀତଲ ଦରକାର। ଆରେ ଯେତେ ଟଙ୍କା ଦରକାର ମୁଁ ଦେବି। କୁହ ଶୁଭମ, ତମର କେତେ ଟଙ୍କା ଦରକାର?
ଏ ବାପା ଶୁଭମ, ତୋର ଯେତେ ଟଙ୍କା ଦରକାର ତୁ ସାରଙ୍କୁ କହ, ଦେଖିବୁ ସାରେ ପୁରା ମାଲାମାଲ କରିଦେବେ, ତୋ ଭବିଷ୍ୟତ ଏ ପୁରା ଉଜ୍ଜଳ କରିଦେବେ ରେ ବାପା।
ଟଙ୍କା ଦେଇ ସବୁ କିଣା ଯାଇପାରେ ସାର୍, ହେଲେ ସ୍ନେହ ମମତା କିଣା ଯାଇପାରେ ନା। ମୋ ଭବିଷ୍ୟତ ଗଢ଼ିବା ପାଇଁ ମୋ ଭଉଣୀର ଖୁସିକୁ କେବେ ବାଜି ଲଗେଇ ପାରିବିନି ସାର୍, କେବେ ବି ନୁହଁ।
ତାହେଲେ ତୋର ଏଇଟା ଶେଷ କଥା?
କ୍ଷମା କରିବେ ସାର୍, ଏଇଟା ମୋର ଶେଷ କଥା।
ତାହେଲେ ତୁ ବି ଶୁଣିଯ, ମୁଁ ଯା ଥରେ ନିଷ୍ପତ୍ତି ନିଏ ସେଇଟା ମୋର ଶେଷ ନିଷ୍ପତ୍ତି, କାହିଁକି ନା ମୁଁ ବାବା ବାବା ନାୟକ। ସମସ୍ତ ମତେ ବାବୁଲା ବୋଲି ଡାକନ୍ତି।
ଓ।
मेरा मन को आया, मैं कुत्ता काट के खाया।
ଓ, ତମେ ହଉଛ ତାହେଲେ ସେଇ ମଦ ଭାଟିର ମାଲିକ, ରାସ୍ତାଘାଟ କାମ କରି କୋଟି କୋଟି ଟଙ୍କାକୁ ହଡପ କରୁଥିବା ସେଇ କଣ୍ଟ୍ରାକ୍ଟର, ଯୋଉଥିପାଇଁ ତମ ଅଇଁଠା କିଆ କୁକୁରମାନଙ୍କ ସହିତ ମୋର ଯୁକ୍ତି ହେଇଥିଲା। ଭଲ ହେଲା, ତମର ଅସଲ ଚେହେରାଟା ମୋ ଆଖି ସାମ୍ନାକୁ ଚାଲି ଆସିଲା। ମୋର ଏଠି ଚାକିରି କରିବା ଦରକାର ନାହିଁ, ମୁଁ ଆସୁଛି।
ଉବ୍ର! ଆରେ ଶୁଭମ ଦାସକୁ ଶରୀରର ଦଂଶନ କରି ବିଷାକ୍ତ କରିଦେ।
ସାର୍ଟିଫିକେଟ ଦେଇ ମୋତେ ଏଠି ଚାଲିଯିବାକୁ ଦିଅ।
ଏଇଟା ବାବାର ଗୁମ୍ଫା, ଗୋଟେ ସିଂହର ଗୁମ୍ଫା। ଏଠି ଯିଏ ଥରେ ଆସେ, ଯିବା ପାଇଁ ବାଟ ନ ପାଏ। ତୋ ଭବିଷ୍ୟତର ମାନଚିତ୍ରଟା ମୋ ହାତ ମୁଠାରେ। ମୁଁ ଯେମିତି ନଚେଇବି, ଓ ସେମିତି ନାଚିବ। ବାହାରେ ପୋଲିସ ଆଗରେ ଯଦି କହିବାକୁ ଚେଷ୍ଟା କରିବୁ, ତାହେଲେ ଆମଠାରୁ ଖରାପ କେହି ହେବେନି।
କହିବି, ବୁଲି ବୁଲି ସମସ୍ତଙ୍କୁ କହିବି, ସବୁ ସତ କଥା ପୋଲିସ ପାଖରେ କହିଦେବି।
ତା ପୂର୍ବରୁ ତୋ ଭବିଷ୍ୟତର ମାନଚିତ୍ରଟାକୁ ମୁଁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେବି।
ଦେଖ, ମୋ ସାର୍ଟିଫିକେଟଟା ଦେଇଦିଅ, ମୁଁ ଏଠୁ ମତେ ଏଠୁ ଯିବାକୁ ଦିଅ।
ବାବା, ବାବା ନୟ।
ଦେଖ, ମତେ ଏଠୁ ଯିବାକୁ ଦିଅ।
ସମସ୍ତେ ମତେ ବାବୁଲା ବୋଲି ଡାକନ୍ତି। मेरा मन को आया, मैं कुत्ता काट के खाया।